ଜାଲିଆତିର ଦସ୍ତାବିଜ ଶ୍ମଶାନ ନେଇ ସମ୍ପତ୍ତି କଲେ। ସ୍ୱର୍ଗଦ୍ୱାର ଜମିରେ ବଡ଼ବଡ଼ିଆଙ୍କ ବଡ଼ ହୋଟେଲ, ସରକାରୀ ଅଧିକାରୀ ଏବଂ ହଡ଼ପକାରୀଙ୍କ ମଧୁଚନ୍ଦ୍ରିକା ଚର୍ଚ୍ଚା। ଜିଲ୍ଲାପାଳ କହିଲେ ହେବ ଅପରାଧିକ ମାମଲା। ଜଗତସିଂହପୁରରେ ରାଜନୀତିର ଯାତ୍ରା। ଉପାଧ୍ୟକ୍ଷ ନିର୍ବାଚନ ଆଗରୁ ସମିତି ସଭ୍ୟଙ୍କୁ ନେଇ ଟଣା ଓଟରା। ଦିନରେ ଅପହରଣ, ସନ୍ଧ୍ୟାରେ ମୁକ୍ତି। ବିଷ୍ଣୁ ରାଜଶ୍ରୀ ମୁହାଁମୁହିଁ। ନବୀନ ନିବାସ ନେଇ ଆଉ ଗଡ଼ିବ ନାହିଁ ଗାଡ଼ି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କବଚ ପାଇଁ ଗୃହ ବିଭାଗର ଯୋଜନା। ବିମାନ ବନ୍ଦର ଛକରୁ ବଦଳିବ ରାସ୍ତା, ତିଆରି ହେବ ଅଭେଦ୍ୟ ଦୁର୍ଗ। କୁଆଡ଼େ ଗଲା ପାଜେରୋ? ପଞ୍ଚାୟତ ସରିବା ପରେ ପଶିଲା ସିବିଆଇ। ବିଧାନସଭାରେ କେଉଁ ଗାଡ଼ିକୁ ମିଳିଥିଲା ପାସ୍? ତଥ୍ୟ ସଂଗ୍ରହ ପରେ ନେତାଙ୍କ ଛାତିରେ ଛନକା, ଗୃହରେ ଉଠିଲା ପ୍ରସଙ୍ଗ। କୃଷିମନ୍ତ୍ରୀ ଜାଣିନାହାନ୍ତି କାହିଁକି ମରୁଛି ଚାଷୀ। 16 ବର୍ଷରେ 1945 ଜଣ ହାରିଛନ୍ତି ଜୀବନ। କେତେ ଥିଲା ଋଣଭାର, କଣ ଥିଲା କାରଣ, ତଥ୍ୟ ରଖିନି ବିଭାଗ। ଫଟା ଟ୍ରାକ୍ ଉପରେ ଗଡ଼ିଲାନି ଟ୍ରେନ୍। ନାଲି ଗାମୁଛା ଦେଖାଇ ଲୋକେ ଅଟକାଇଲେ ଏକ୍ସପ୍ରେସ୍। 2 ଇଞ୍ଚର ଫାଟକୁ ନେଇ ଆରମ୍ଭ ହେଲା ତନାଘନା। ହୋଇନଥିଲା ତ ଅନ୍ତର୍ଘାତୀ କାର୍ଯ୍ୟ। ଅଳ୍ପ ନୁହେଁ ବେଶୀ ଦିଅ, ଆମ ଦରମା ବଢ଼ାଇ ଦିଅ। ବିଧାନସଭାରେ ଦରମା ବଢ଼ାଇବାକୁ ବିଧାୟକଙ୍କର ସ୍ୱର ଏକ। ହଟଗୋଳ ମୁଲତବୀ ଭିତରେ ସମୟ ସରୁଥିବା ବେଳେ ଦାବିକୁ ନେଇ ଉଠିଲା ପ୍ରଶ୍ନ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ସମ୍ବେଦନଶୀଳ ଖବରରୁ। କୋଟି କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଶ୍ରୀକ୍ଷେତ୍ର ସ୍ୱର୍ଗଦ୍ୱାର। ହେଲେ ଏହି ଶ୍ମଶାନରେ ଏବେ ବଡ଼ ବଡ଼ିଆଙ୍କ ପ୍ରାସାଦ। ଜଗନ୍ନାଥଙ୍କର ଜମି ଜବରଦଖଲରେ ରଖିଥିବା କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚେହେରା ଗତକାଲି ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଧୀରେ ଧୀରେ ଖୋଲୁଛି ଜାଲିଆତିର ଦସ୍ତାବିଜ। ଆଜି ଦେଖନ୍ତୁ କିଭଳି ଶ୍ମଶାନ ଜମିକୁ ଦଖଲକୁ ନେଇ ସମ୍ପତ୍ତି ବଢ଼ାଇଛନ୍ତି ଏହି ପ୍ରଭାବଶାଳୀ ବ୍ୟକ୍ତିମାନେ। ସ୍ୱର୍ଗଦ୍ୱାରକୁ ଲାଗି ଗଢ଼ି ଉଠିଛି ହୋଟେଲ, ଗେଷ୍ଟ ହାଉସ୍ ଓ ବିଦେଶୀ ମଦ ଦୋକାନ। ଆଉ ସେଥିପାଇଁ ସମ୍ପ୍ରସାରଣକୁ ହେଉଛି ବିରୋଧ, ଯାହାର ପ୍ରତିବାଦରେ ବି ଦାନା ବାନ୍ଧିଲାଣି ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଲେଣି ପୁରୀ ସହରର ସଚେତନ ନାଗରିକ।
ହୋଟେଲ ଆମ୍ବର ଓ ଫରେନ୍ ଲିକର ସପ୍। ପୁରୀ ପୌରାଧ୍ୟକ୍ଷ ଜୟନ୍ତ ଷଡ଼ଙ୍ଗୀଙ୍କ ସମ୍ପର୍କୀୟଙ୍କ ନାଁରେ ଅଛି ଏହି ହୋଟେଲ ଓ ମଦ ଦୋକାନ। ଜୟନ୍ତଙ୍କ ସମ୍ପର୍କୀୟ ଶ୍ୟାମସୁନ୍ଦର ଷଡ଼ଙ୍ଗୀଙ୍କ ନାଁରେ ରହିଛି ଜମି। ପ୍ଲଟ ନମ୍ବର 1452ରେ ଅଛି 1 ଏକର 426 ଡେସିମିଲ ଜମି। ବେଆଇନ ଦଖଲରେ ଅଛି 333 ଡେସିମିଲ ଜମି। ହୋଟେଲ ତ୍ରିମୂର୍ତ୍ତି, ପୁରୀ ପୌର ପରିଷଦର କାଉନସିଲର ନରସିଂହ ସାହୁଙ୍କ ନାଁରେ ହୋଟେଲ। 1468/1735 ପ୍ଲଟରେ ଅଛି 20 ଡେସିମିଲ ଜମି। ବାବା ଭବନ ଗେଷ୍ଟ ହାଉସ୍, ବରିଷ୍ଠ ସେବାୟତ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ନାଁରେ ଗେଷ୍ଟ ହାଉସ୍। ପ୍ରେମାନନ୍ଦ ଓ ଦେବାନନ୍ଦଙ୍କ ନାଁରେ ରହିଛି ଦୁଇଟି ପ୍ଲଟ। 1466/1618 ପ୍ଲଟରେ ଅଛି 30 ଡେସିମିଲ ଜମି। 1467 ନମ୍ବର ପ୍ଲଟରେ ଅଛି 25 ଡେସିମିଲ ଜମି। ଶ୍ମଶାନରେ ପ୍ରାସାଦ। ଏ ଏମିତି ସେମିତି ଶ୍ମଶାନ ନୁହେଁ, ପୁରୀ ସ୍ୱର୍ଗଦ୍ୱାର। ଆଉ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ କରିବାକୁ ଚାହୁଁଛି ପୁରୀ ଜିଲ୍ଲା ପ୍ରଶାସନ। ହେଲେ ବିରୋଧ କରୁଛି ପୁରୀ ପୌର ପରିଷଦ। ସମ୍ପ୍ରସାରଣ ପରିବର୍ତ୍ତେ ଦ୍ୱିତୀୟ ସ୍ୱର୍ଗଦ୍ୱାର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛି। ଚର୍ଚ୍ଚା ହେଉଛି, ସମ୍ପ୍ରସାରଣ ହେଲେ ପୌରାଧ୍ୟକ୍ଷଙ୍କଠାରୁ ଆରମ୍ଭ କରି କିଛି ପରିଷଦ ସଦସ୍ୟଙ୍କ ଜମି ଚାଲିଯିବା ଭୟରେ ଏଭଳି ବିକଳ୍ପ ପ୍ରସ୍ତାବ ରଖିଛି ପୌର ପରିଷଦ।
ଯଦି କୌଣସି ଫ୍ରଡୁଲେଣ୍ଟ ଡକ୍ୟୁମେଣ୍ଟ ହେଇଥିବ ବା କୌଣସି ଫ୍ରଡ୍ କରିକି କିଛି ଲୋକ ଯଦି ଜମିକୁ ପ୍ରାଇଭେଟ ପୋଜିସନକୁ ଯାଇଥିବ ବା ପ୍ରାଇଭେଟ ଓନରସିପକୁ ଯାଇଥିବ, ଆବଶ୍ୟକ ପଡ଼ିଲେ ସେଥିରେ ଆମେ କ୍ରିମିନାଲ ଇନଭେଷ୍ଟିଗେସନ ମଧ୍ୟ କରାଇବୁ।
ପୁରୀ ପୌର ପରିଷଦକୁ ସ୍ୱର୍ଗଦ୍ୱାର ଶ୍ମଶାନର ବିକାଶ ପାଇଁ ଦିଆଯାଇଥିବା 1 ଏକର ଜମିରୁ 535 ଡେସିମିଲ ଚଞ୍ଚକତା କରି ହଡପ କରିଛନ୍ତି କିଛି ପ୍ରଭାବଶାଳୀ ବ୍ୟକ୍ତି। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଜଗନ୍ନାଥଙ୍କ ଜମି ଫେରାଇ ଆଣିବାକୁ ଜୋର ଧରିଲାଣି ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଛନ୍ତି ସଚେତନ ନାଗରିକ।
ସ୍ୱର୍ଗଦ୍ୱାର ଏଇଠି ଅଛି, ଏଇଠି ରହିବ, ଆମର ଦାବି, ଆମର ଦାବି, ଆମର ଦାବି।
16 ଏକର ତ ଜାଗା ଥିଲା, ସିଏ କୁଆଡ଼େ ପଳେଇଲା? ଆଗୁଆ ବାଣ୍ଟି ଦେଇଥିଲେ ବାପାଙ୍କ ସମ୍ପତ୍ତି ଭଳିଆ। ତାପରେ ଯୋଉ 20 ଡିସିମିଲ ବି ଜାଗା ପାଇଲେ, ତାକୁ ବି ସେ ଶାଗ ମାଛ ଦରରେ ବାଣ୍ଟି ଦେଇ ନିଜ ପକେଟରେ ପଇସା ପୁରେଇ ଦେଲେ।
କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚେହେରା ଆମେ ଆପଣଙ୍କ ସମ୍ମୁଖକୁ ଆଣିଥିଲୁ। ଆଗକୁ ମଧ୍ୟ ଆହୁରି ଆସିବାର ଅନୁମାନ କରାଯାଉଛି, କାରଣ 1988 ମସିହାରେ 1 ଏକର ଜମି ପୁରୀ ପୌର ସଂସ୍ଥା ପକ୍ଷରୁ ସ୍ୱର୍ଗଦ୍ୱାରକୁ ଦିଆଯାଇଥିବା ବେଳେ ଏବେ ରହିଛି ମାତ୍ର 465 ଡେସିମିଲ।
ଶ୍ମଶାନକୁ ଲାଗିଥିବା ହୋଟେଲ, ଲଜିଂ, ମାର୍କେଟ କମ୍ପ୍ଲେକ୍ସ ଓ ବିଦେଶୀ ମଦ ଦୋକାନକୁ ଉଚ୍ଛେଦ କରି ଏହି ସମ୍ପ୍ରସାରଣ କରାଯିବ। ବେଆଇନ ଦଖଲରେ ଥିବା ଏସବୁ ଜମିର ମାଲିକାନା ନେଇ ପିକେଡିଏକୁ ତଥ୍ୟ ଦେଇସାରିଛନ୍ତି ପୁରୀ ତହସିଲଦାର। ବର୍ତ୍ତମାନ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ବାବଦକୁ ପାଖାପାଖି 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଜମି ଅଧିଗ୍ରହଣ ପାଇଁ।
ସ୍ଥାନୀୟ ନେତାମାନେ ୟାକୁ ନିଜର ରାଜନୈତିକ ଫାଇଦା ପାଇଁ ଏବଂ ଧନ ପାଇଁ ୟାକୁ ବାଣ୍ଟି ଦେଇଛନ୍ତି ଏବଂ ହଡପ କରିକି ଲୁଟି ନେଇଛନ୍ତି। ତ ସେମାନଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ଦାବି। ଆଉ ଗୋଟେ ସ୍ୱର୍ଗଦ୍ୱାର ଯିଏ ଚିନ୍ତା କରୁଛନ୍ତି, ସିଏ ଆଉ ଗୋଟେ ବାପା ଆଗ ଚିନ୍ତା କରନ୍ତୁ, ତାପରେ ଆଉ ଗୋଟେ ସ୍ୱର୍ଗଦ୍ୱାର ଚିନ୍ତା କରିବେ।
ସ୍ୱର୍ଗଦ୍ୱାରକୁ ନେଇ ହୋଇଥିବା ଏହି ଜମି ଦୁର୍ନୀତିର ପ୍ରଶାସନ କେଉଁ ପରିସ୍ଥିତିରେ ସହି ଆସୁଛି, କାହିଁକି ଏପର୍ଯ୍ୟନ୍ତ ପ୍ରଶ୍ନ ଉଠାଇ ନାହାନ୍ତି? ଅନେକ ଗୁଡ଼ିଏ ବିବାଦୀୟ ପ୍ରଶ୍ନର ଉତ୍ତର ମିଳିପାରୁନାହିଁ କାହିଁକି? ଆଶା କରିବା ପୁରୀର ସହରର ତଥା ସ୍ୱର୍ଗଦ୍ୱାରର ଜମି ଦୁର୍ନୀତି ଉପରେ ଉଠିବ ପରଦା।
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅପହରଣ ନାଟକକୁ ନେଇ ଦିନତମାମ ଜଗତସିଂହପୁର ରାଜନୀତି ସରଗରମ ଥିବାବେଳେ ଶେଷରେ ଏହା ଉପରୁ ପରଦା ଉଠାଇଛନ୍ତି ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ। ଉପାଧ୍ୟକ୍ଷ ପଦ ହାତେଇବା ଷଡ଼ଯନ୍ତ୍ର କରି ଅପହରଣ କରିନେଇଥିବା ରଘୁନାଥପୁର ଏବଂ ଧରାଧରପୁର ସମିତି ସଭ୍ୟଙ୍କୁ ମୁକ୍ତ କରାଯାଇଥିବା ସୂଚନା ଦେଇଛନ୍ତି ରାଜଶ୍ରୀ ମଲ୍ଲିକ। ବ୍ଲକ ଅଧ୍ୟକ୍ଷ ପଦ ହାତେଇବାରେ ବିଫଳ ହୋଇଥିବା ଗୋଷ୍ଠୀ ଏଭଳି ଏକ ଚକ୍ରାନ୍ତ କରିଥିବା ଅଭିଯୋଗ କରିଛନ୍ତି। ତେବେ ଗଣମାଧ୍ୟମର ଚାପରେ ଆସି ଏହି ଦୁଇ ଜଣ ସମିତି ସଭ୍ୟଙ୍କୁ ଛାଡ଼ି ଦିଆଯାଇଥିବା କନକ ନ୍ୟୁଜ୍କୁ ସେ ସୂଚନା ଦେଇଛନ୍ତି। ଏହା ସହିତ ଏହି ଦୁଇ ଅପହୃତଙ୍କ ଉପସ୍ଥିତିରେ ପୁରା ଷଡ଼ଯନ୍ତ୍ରର ଖୁଲାସା କରାଯିବ ବୋଲି ରାଜଶ୍ରୀ ମଲ୍ଲିକ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ତେବେ ଏହି ଅପହରଣ ନାଟକକୁ ନେଇ କ'ଣ ଥିଲା ଜଗତସିଂହପୁର ରାଜନୀତି, ଦେଖି ନିଅନ୍ତୁ ଏହି ରିପୋର୍ଟରେ।
ରାଜନୀତିରେ ଅପହରଣ ନାଟକ। ଗତକାଲିର ମିତ୍ର ଆଜି ସାଜିଲେ ଶତ୍ରୁ। ବିଷ୍ଣୁ ଦାସ ବନାମ ରାଜଶ୍ରୀ ମଲ୍ଲିକ। ଠିକ୍ ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ ପୂର୍ବରୁ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ ଆଣିଛନ୍ତି ସାଂଘାତିକ ଅଭିଯୋଗ। ରଘୁନାଥପୁର ବ୍ଲକର ଉପାଧ୍ୟକ୍ଷ ପଦ ହାତେଇବା ପାଇଁ ଜଣେ ସମିତି ସଭ୍ୟଙ୍କୁ କରାଯାଇଛି ଅପହରଣ। ଆଉ ଏହି ସମଗ୍ର ଘଟଣାରେ ବରିଷ୍ଠ ନେତା ତଥା ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସଙ୍କ ଆଡ଼କୁ ଇସାରା କରିଛନ୍ତି ତିର୍ତ୍ତୋଲ ବିଧାୟିକା। ସିଧା ନାଁ ନେଇନାହାନ୍ତି, ହେଲେ ଆଙ୍ଗୁଠି ଉଠିଛି ବିଷ୍ଣୁଙ୍କ ଆଡ଼କୁ।
ଯେଉଁମାନେ ଏବେ ଲାଗିଥିଲେ ଚେୟାରମ୍ୟାନ୍ ହେବା ପାଇଁ, ସେମାନେ ତ ବହୁତ କଳବଳ କୌଶଳ ସେମାନେ ପ୍ରୟୋଗ କରିଥିଲେ, ପଇସା ପତ୍ରର ଲୋଭ ବି ଦେଖେଇଥିଲେ, ବହୁତ ଜଣଙ୍କୁ କମିଟମେଣ୍ଟ କରିକି ପଇସା ବି ଦେଇଥିଲେ ଏବଂ ସେମାନେ କିନ୍ତୁ ଚେୟାରମ୍ୟାନ୍ ହେବା ପାଇଁ ସକ୍ସେସଫୁଲ ହେଇପାରିଲେ ନାହିଁ। ଅବିକା ସେମାନେ ଭାଇସ୍ ଚେୟାରମ୍ୟାନ୍ଟାକୁ ନେବାକୁ ଚାହୁଁଛନ୍ତି।
ରାଜଶ୍ରୀଙ୍କ ଅଭିଯୋଗ ଶୁଣି ବିଷ୍ଣୁ ନିଆଁ ବାଣ ଉଗାଳିଛନ୍ତି ଅଗ୍ନି। କହିଛନ୍ତି ରାଜଶ୍ରୀ ନୂଆ ନୂଆ ରାଜନୀତି କରୁଛନ୍ତି, ଯଦି ଅଭିଯୋଗ ପ୍ରମାଣିତ ହୁଏ ସେ ରାଜନୀତିରୁ ସନ୍ନ୍ୟାସ ନେବେ, ଆଉ ଭୁଲ ପ୍ରମାଣିତ ହେଲେ ବିଧାୟିକା କଣ କରିବେ? ଖାଲି ଏତିକି ନୁହେଁ, ପାଲଟା ଅଭିଯୋଗ କରିଛନ୍ତି ରାଜଶ୍ରୀ ମଲ୍ଲିକ ଅପହରଣରେ ଓସ୍ତାଦ।
ମୁଁ ଆଜି ପଚାରୁଛି, ସେ ତ ରଘୁନାଥପୁର ବ୍ଲକର ଲୋକ, ଭୋଟ ଦେବା କଥା ରଘୁନାଥପୁରରେ, ପୁରୀ ହୋଟେଲକୁ ଯାଇଥିଲେ କାହିଁକି ଆଉ ତାଙ୍କୁ ନେଇଥିଲା କିଏ? ନମ୍ବର 1। ନମ୍ବର 2 ହେଉଛି ସେ ଅପହରଣ କିଡ଼ନାପ୍ କରିବାରେ ସିଦ୍ଧହସ୍ତ ନିଜେ।
ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ବେଳେ ବି ଆସିଥିଲା ଅନୁରୂପ ଅଭିଯୋଗ, ଯେଉଁଥିରେ ବିଷ୍ଣୁ ଦାସଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ଦୌଡ଼ରୁ ହଟାଇବା ପାଇଁ ଏମିତି ଏକ ଅପହରଣ ହୋଇଥିବା ଅଭିଯୋଗ ହୋଇଥିଲା। ଆଉ ଏହି ଦୁଇ କ୍ୟାମ୍ପର ଲଢ଼େଇ ଜଗତସିଂହପୁର ରାଜନୀତିକୁ ସରଗରମ କରିଛି। କିଛି ଦିନ ପୂର୍ବରୁ ଏହି ଦୃଶ୍ୟ ଦେଖିଲେ ବୁଝିବାକୁ ପଡ଼ିବ ରାଜନୀତି ଏକ ନାଟକ। ଏକାଠି ବିଜୟ ଉତ୍ସବ ପାଳିଥିଲେ ବିଷ୍ଣୁ ରାଜଶ୍ରୀ, ଦାମ ଏଥିରୁ ବାଦ ପଡ଼ିଥିଲେ। କୁହାଗଲା ସମୀକରଣ ବଦଳିଲା, ହେଲେ ଏବେ ସବୁକିଛି ଫିକା ପଡ଼ିଗଲା।
ସେ ତ ଗୋଟିଏ ଦଳରେ ଅଛି, ଯେ ଦଳ ଭିତରେ ପୁଣି ଅପହରଣ ହେଉଛି, ଇଏ ତ ଗୋଟେ ନ୍ୟୁଜ୍ ମୋ ପାଇଁ। କାଲି ତ କ'ଣ ପଞ୍ଚାୟତ ସମିତି ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ନା କ'ଣ? ମୁଁ ତ ଏଠି ବସିଛି, ମୋର ତ କୁଜଙ୍ଗ ଅଛି, ମୁଁ କିଛି କାହାକୁ କହୁନି କିଏ କ'ଣ ହେବ। ଏ ନିର୍ବାଚିତ ପ୍ରତିନିଧିମାନେ ବ୍ଲକରେ ଜଣେ ତାଙ୍କ ଭିତରୁ ଜଣକୁ ଭାଇସ୍ ଚେୟାରମ୍ୟାନ୍ କରିବେ, ତା ଦେହରେ ଆମମାନଙ୍କର ମୁଣ୍ଡ ଫୋଡ଼ିବା କ'ଣ ଦରକାର?
ଦାମ ରାଉତ, ବିଷ୍ଣୁ ଦାସ ଏବଂ ରାଜଶ୍ରୀ ମଲ୍ଲିକ ଜଗତସିଂହପୁର ରାଜନୀତିର ଏହି ତିନି ଚର୍ଚ୍ଚିତ ଚେହେରା।
ବିଜେଡି ସଂଗଠନର ମଙ୍ଗ ନିଜ ହାତରେ ନେବାକୁ ପରସ୍ପର ଭିତରେ ଛକାପଞ୍ଝା। ତେବେ ବଡ଼ କଥା ହେଉଛି, ପଞ୍ଚାୟତ ନିର୍ବାଚନକୁ ନିରପେକ୍ଷ ଓ ଅବାଧ କରିବା ପାଇଁ ନିର୍ବାଚନ କମିଶନ ଅନବରତ ପ୍ରୟାସ କରୁଥିବା ବେଳେ ରାଜ୍ୟର କୋଣ ଅନୁକୋଣରୁ ଆସୁଛି ଏଭଳି ଅପହରଣ ଅଭିଯୋଗ ଏବଂ ଜଗତସିଂହପୁର ଜିଲ୍ଲାରୁ ଆସିଥିବା ଏହି ଅଭିଯୋଗ ବିଜେଡିର ଆଭ୍ୟନ୍ତରୀଣ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ କାନୁନଗୋଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଦଳିବ ନବୀନ ନିବାସ ରାସ୍ତା। ବାରମ୍ବାର ନବୀନ ନିବାସ ଆଡ଼କୁ ମୁହାଁଉଥିବା ଆନ୍ଦୋଳନକାରୀଙ୍କ ପାଇଁ ସବୁଦିନିଆ ସମାଧାନ ଖୋଜି ବାହାର କରିଛି ଗୃହ ବିଭାଗ। ମୁଖ୍ୟମନ୍ତ୍ରୀଙ୍କର ବାସଭବନ ପାଇଁ ବଢ଼ିବ ସୁରକ୍ଷା ବ୍ୟବସ୍ଥା। ଏଥିପାଇଁ ନିର୍ମାଣ ହେବ ନୂଆ ରାସ୍ତା। ନବୀନ ନିବାସ ସମ୍ମୁଖରେ ଥିବା ପାଚେରୀ ଭାଙ୍ଗି ବିମାନବନ୍ଦର ଛକରୁ ପୂର୍ଣ୍ଣମା ଗେଟ୍ ପର୍ଯ୍ୟନ୍ତ ନିର୍ମାଣ ହେବ ନୂଆ ରାସ୍ତା।
ନବୀନ ନିବାସ ରାସ୍ତାର ନବୀକରଣ, ସିଲ୍ ହେବ ରାସ୍ତା, ବଢ଼ିବ ସୁରକ୍ଷା। ପାଚେରୀ ଭାଙ୍ଗିବ, ହେବ ନୂଆ ରାସ୍ତା। ବଦଳିବ ରାଜଧାନୀର ପ୍ରମୁଖ ଭିଭିଆଇପି କେନ୍ଦ୍ର ନବୀନ ନିବାସର ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ ବାସଭବନର ସୁରକ୍ଷା ଦୃଷ୍ଟିରୁ ଏଭଳି ଯୋଜନା କରିଛି ଗୃହ ବିଭାଗ। ଏଥିପାଇଁ ନବୀନ ନିବାସ ସମ୍ମୁଖରେ ଥିବା ପାଚେରୀକୁ ଭଙ୍ଗାଯିବ ଏବଂ ବିମାନ ବନ୍ଦର ଛକରୁ ପୁନାମା ଗେଟ୍ ପର୍ଯ୍ୟନ୍ତ ନିର୍ମାଣ ହେବ ନୂଆ ରାସ୍ତା।
ଏଣିକି ସାଧାରଣ ଲୋକ ନବୀନ ନିବାସ ନିକଟକୁ ଯିବା ତ ଦୂରର କଥା, ମୁଖ୍ୟ ଫାଟକ ଦେଖିବା ବି ମୁସ୍କିଲ ହେବ। ସୁରକ୍ଷା ଦୃଷ୍ଟିରୁ ବଦଳିବ ନବୀନ ନିବାସର ଚିତ୍ର। ନୂଆ ରାସ୍ତାରେ ଗଡ଼ିବ କଡ଼ା ସୁରକ୍ଷା ମଧ୍ୟରେ ଯାଉଥିବା ମୁଖ୍ୟମନ୍ତ୍ରୀଙ୍କ ନାଲିବତୀ ଗାଡ଼ି।
ନୂଆ ରାସ୍ତା ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ହେବ ଜମି ଅଦଳ ବଦଳ। ସାଧାରଣ ପ୍ରଶାସନ ବିଭାଗ ଏଥିପାଇଁ ପ୍ରାୟ 3.5 ଏକର ଜମି ବଦଳ କରିବାକୁ ନିଷ୍ପତ୍ତି ନେଇଛି। ଜମି ହସ୍ତାନ୍ତର ପରେ ନୂଆ ରାସ୍ତା ନିର୍ମାଣ ହେବ ଏବଂ ସିଲ୍ ହେବ ରାସ୍ତା।
ବିଭିନ୍ନ ସମୟରେ ନବୀନ ନିବାସ ଆଡ଼କୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଆନ୍ଦୋଳନକାରୀ। ମୁଖ୍ୟ ଫାଟକ ସାମ୍ନାରେ ଅନେକ ସମୟରେ ଧାରଣା ଦେବାକୁ ମଧ୍ୟ ଉଦ୍ୟମ କରାଯାଇଛି। ଏପରିକି କେତେଜଣ ନବୀନ ନିବାସ ସମ୍ମୁଖରେ ଆତ୍ମାହୁତି ଦେବାକୁ ମଧ୍ୟ ଉଦ୍ୟମ କରିଛନ୍ତି।
ନବୀନ ନିବାସ ଭିଭିଆଇପି ସୁରକ୍ଷା ବଳୟ ଭିତରେ ଯାଉଥିବାରୁ ଏଠାରେ ବର୍ଷ ତମାମ 144 ଧାରା ଜାରି ହୋଇଥାଏ। ଏଣିକି ଏହି ରାସ୍ତାରେ ବିକ୍ଷୋଭ ଆନ୍ଦୋଳନ ତ ଦୂରର କଥା, ସାଧାରଣ ଲୋକଙ୍କ ଯାତାୟାତ ମଧ୍ୟ ବନ୍ଦ କରିଦିଆଯିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭାରେ ସିବିଆଇ ପଶିବା ପରେ ବିଜେଡି ନେତାଙ୍କ ଛାତିରେ ଛନକା। ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା କେଉଁ ବିଧାୟକ ମନ୍ତ୍ରୀ ଉପକୃତ ହୋଇଛନ୍ତି ତାର ଛାନଭିନ୍ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। 4 ବର୍ଷର କାର୍ ପାସ୍ ନେଇ ତଥ୍ୟ ମାଗିଛି ସିବିଆଇ। ତେଣୁ ପୁଣି ଚର୍ଚ୍ଚାକୁ ଆସିଛି ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପାଜେରୋ ପ୍ରସଙ୍ଗ। ଚର୍ଚ୍ଚା ହେଉଛି ସିବିଆଇ ସ୍କାନରରେ ରହିଛି ଏହି ବହୁ ଚର୍ଚ୍ଚିତ ପାଜେରୋ ଗାଡ଼ି। ଆଉ ରହସ୍ୟରେ ଥିବା ପାଜେରୋ ଉପରୁ ପରଦା ହଟାଇବାକୁ କିଛି ଠୋସ୍ ସୁରାଗ ଖୋଜୁଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ।
ପୁଣି ଚର୍ଚ୍ଚାରେ ପାଜେରୋ ପ୍ରସଙ୍ଗ। ବିଧାନସଭାରେ ପହଞ୍ଚିଲା ସିବିଆଇ। ମନ୍ତ୍ରୀ ବିଧାୟକଙ୍କୁ କାର ପାସ୍ର ଖୋଳତାଡ଼। ଚିଟ୍ଫଣ୍ଡ ମାମଲାରେ ପୁଣି ତନାଘନା ଆରମ୍ଭ କଲା ସିବିଆଇ। ବିଧାନସଭା ସଚିବଙ୍କୁ ମାଗିଲା ତଥ୍ୟ। ମନ୍ତ୍ରୀ ଓ ବିଧାୟକମାନଙ୍କୁ ଦିଆଯାଇଥିବା କାର ପାସ୍ର ଛାନଭିନ୍ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବିଶେଷ କରି 2010ରୁ 2013 ପର୍ଯ୍ୟନ୍ତ ତଥ୍ୟ ମାଗିଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ଏଥିରୁ ସ୍ପଷ୍ଟ ହେଉଛି, ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଉପକୃତ ହୋଇଥିବା ରାଜନେତାଙ୍କୁ ଖୋଜୁଛି ସିବିଆଇ। ପୂର୍ବରୁ ଏ ସଂକ୍ରାନ୍ତ ତଥ୍ୟ ଦିଆଯାଇଥିବା ବେଳେ ପୁଣି ଥରେ ବିଧାନସଭାରେ ପଶିଛି ସିବିଆଇ, ଯାହାକୁ ନେଇ ବିଜେଡି ନେତା ମନ୍ତ୍ରୀ ଛାନିଆ ହୋଇପଡ଼ିଥିବା କୁହାଯାଉଛି।
ଭାରତବର୍ଷର ସବୁଠାରୁ ମହତ୍ୱପୂର୍ଣ୍ଣ ବିଭାଗ ଇନଭେଷ୍ଟିଗେସନର, ସେଟା ହେଲା criminal Central Bureau of Investigation. ତାକୁ ସେ ଦାୟିତ୍ୱ ଦିଆହେଇଛି, ସେ ତାଙ୍କର ଦାୟିତ୍ୱ ନିର୍ବହନ କରୁଛନ୍ତି। ତାକୁ ସୁପ୍ରିମକୋର୍ଟ ଇନଷ୍ଟ୍ରକ୍ସନରେ ଏଇ ଦାୟିତ୍ୱ ନିର୍ବହନ କରୁଛନ୍ତି। ତା ଉପରେ ଆଉ କିଛି ନାହିଁ। ତାକୁ ନେଇକି ବିରୋଧୀ ଯାହା ବି ଉପସ୍ଥାପନା କରିବେ ସେଇଟା ଭୁଲ ହେବ।
CBI is an investigating agency. Chit fund କେସ୍ରେ ସେ ଇନଭେଷ୍ଟିଗେସନ୍ କରୁଛି। ତାଙ୍କ ପାଖରେ କ'ଣ ଗୋଟେ କ୍ଲୁ ଆବଶ୍ୟକତା ଥିବ, ତା ଉପରେ ସେ ଇନଭେଷ୍ଟିଗେସନ୍ କରୁଥିବେ। ସେଇଟା ଓନ୍ଲି ଟାଇମ୍ will ସେ।
ନିର୍ବାଚନ ସମୟରେ ରାଜନେତାମାନଙ୍କୁ ଗାଡ଼ି ଦିଆଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଥିଲେ ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ। ଏପରିକି ସିବିଆଇ ଇଣ୍ଟରୋଗେସନ ରିପୋର୍ଟରେ ଏକ ପାଜେରୋ ଗାଡ଼ି ସଞ୍ଜୟ ଦାସବର୍ମାଙ୍କୁ ଦିଆଯାଇଥିବା ଉଲ୍ଲେଖ ରହିଥିଲା। ଆଉ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କଠାରୁ ପାଜେରୋ ଗାଡ଼ି ନେଇଥିବା ଚର୍ଚ୍ଚା ଜୋର ଧରିଲା।
ଗାଡ଼ି କିଛି ଲୋକଙ୍କୁ ଦିଆହେଇଛି, ସେଇଟା ସତ। ଯାହା ରିପୋର୍ଟରେ ଅଛି ସତ୍ୟପାଠରେ, ସେଇଟା ଠିକ୍ କଥା।
ଏଭଳି ଅଭିଯୋଗକୁ ବାରମ୍ବାର ଖଣ୍ଡନ କରିଆସୁଛନ୍ତି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ତାଙ୍କ ପ୍ରତିପକ୍ଷ ସ୍ୱର୍ଗତ ଲୁଲୁ ମହାପାତ୍ର ଆଣିଥିବା ଅଭିଯୋଗ ଉପରେ ସଫେଇ ରଖି ଲୋନ୍ କରି ପାଜେରୋ ଗାଡ଼ି କିଣିଥିବା କନକ ନ୍ୟୁଜ୍କୁ କହିଥିଲେ ସଞ୍ଜୟ। ସେପଟେ ସିବିଆଇ ମଧ୍ୟ ମନ୍ତ୍ରୀଙ୍କ ପାଜେରୋ ପ୍ରସଙ୍ଗରେ ଅନୁସନ୍ଧାନ କରିଥିଲା। ହେଲେ ଆଜି ଯାଏଁ ସେହି ରହସ୍ୟମୟ ପାଜେରୋ ଉପରୁ ପରଦା ହଟି ନାହିଁ। ଏଥିସହ ସିସୋର, ନବଦିଗନ୍ତ ଆଦି ଚିଟ୍ଫଣ୍ଡ ସଂସ୍ଥାଠାରୁ କେଉଁ ରାଜନେତା ଉପକୃତ ହୋଇଛନ୍ତି, ତାର ଚିଠା ପ୍ରସ୍ତୁତ କରୁଛି ସିବିଆଇ।
ଯେଉଁମାନେ ପଜେରୋ ଗାଡ଼ି ଏବଂ ଅନ୍ୟାନ୍ୟ ଉପହାର ପାଇଥିଲେ, ସେଇମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଆରମ୍ଭ କରିଛନ୍ତି ଏବଂ ବିଧାନସଭା ସେମାନଙ୍କୁ ଗୁମରାହ କରୁଛି। କିନ୍ତୁ ସିବିଆଇ ନିଶ୍ଚିତ ରୂପେ ଅସଲ ଲୁଟେରାମାନଙ୍କ ପାଖରେ ପହଞ୍ଚିବ। ସେମାନେ ବିଧାନସଭାରେ ଅଛନ୍ତି ଏବଂ ମୁଁ ଆଶା କରିବି ନିଶ୍ଚିତ ରୂପେ 20,000 କୋଟି ଟଙ୍କା ଲୁଟ୍ କରିଥିବାର ସେ ବ୍ୟକ୍ତିମାନଙ୍କୁ, ସେ ଚୋରମାନଙ୍କୁ ସିବିଆଇ ଧରିବାରେ ସଫଳ ହେବ।
ଏଇଟା ଚିଠି ଫଣ୍ଡ ପଇସାରେ କିଏ କିଏ ଗାଡ଼ି କିଣିଛନ୍ତି, କୋଉ କୋଉ ଗାଡ଼ି ଚଢ଼ିଛନ୍ତି, ଏସବୁ ସିବିଆଇ ତଦନ୍ତ କରୁଛି। କିନ୍ତୁ ସିବିଆଇ ଯେତେବେଳେ ଚିଠି ଦେଇଥିଲା, ତା ପୂର୍ବରୁ ବିଧାନସଭାରେ କୋଉ ଗାଡ଼ି କିଏ ନେଇଛି, କ'ଣ ସବୁ କାଗଜପତ୍ର ମ୍ୟାନେଜ ହେଇଛି, କିଛି ଧରା ପଡ଼ିଲା ଭଳିଆ ନାହିଁ।
2010ରୁ 2013 ଏଇ 4 ବର୍ଷ ମଧ୍ୟରେ ବିଧାୟକ ଓ ମନ୍ତ୍ରୀ କେଉଁ ଗାଡ଼ି ଚଢ଼ି ବିଧାନସଭା ଆସୁଥିଲେ, ସେ ସବୁର ତଥ୍ୟ ମାଗିଛି ସିବିଆଇ। ସରକାରୀ ଗାଡ଼ିରେ ଆସୁଥିଲେ ନା ବ୍ୟକ୍ତିଗତ ଗାଡ଼ି, ତାହା ମଧ୍ୟ ଜଣାଇବାକୁ ସିବିଆଇ କହିଛି। ଅନୁମାନ କରାଯାଉଛି କେଉଁ ନେତା, କେଉଁ ମନ୍ତ୍ରୀ ଚିଟଫଣ୍ଡ କମ୍ପାନୀଠାରୁ କେତେ ଅନୁକମ୍ପା ପାଇଛନ୍ତି, ତାର ଖୁଲାସା କରିବ ସିବିଆଇ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, କନକ ନ୍ୟୁଜ୍।
ଚାଷୀ ଆତ୍ମହତ୍ୟା ଝଡ଼ ଥମୁ ନଥିବା ବେଳେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଗୃହରେ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ତଥ୍ୟ ପ୍ରଦାନ କରିଛନ୍ତି। ଏହି ତଥ୍ୟ ଆଧାରରେ ଗତ 11 ବର୍ଷ ମଧ୍ୟରେ ରାଜ୍ୟରେ 1945 ଚାଷୀ ଆତ୍ମହତ୍ୟା କରିଛନ୍ତି। ହେଲେ ଏମାନେ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି, ସେ ନେଇ କୃଷି ବିଭାଗ ପାଖରେ କୌଣସି ତଥ୍ୟ ନାହିଁ।
ଧରାପଡ଼ିଲା କୃଷିମନ୍ତ୍ରୀଙ୍କ ମିଛ। କେବେ ଚାଷୀ ଆତ୍ମହତ୍ୟାକୁ ପାରିବାରିକ କନ୍ଦଳ ତ ପୁଣି କେବେ ଅନ୍ୟ କାରଣ ଦର୍ଶାଉଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ।
ଏ ମୃତ୍ୟୁ ପାରିବାରିକ କଳହ ଯୋଗୁଁ ଏବଂ କୀଟନାଶକ ଔଷଧ ଖାଇବା ଯୋଗୁଁ। ଇଏ ଜିଲ୍ଲାପାଳଙ୍କ ରିପୋର୍ଟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପିତ କଲି।
ହେଲେ ଗୃହରେ କିଛି ଭିନ୍ନ ଉତ୍ତର ଲେଖିଦେଇଛନ୍ତି କୃଷିମନ୍ତ୍ରୀ। ଗୃହରେ ମହାରଥୀ ଦେଲେ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଆଧାରରେ ଚାଷୀ ଆତ୍ମହତ୍ୟାର ତାଲିକା। ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ 2005ରୁ 2015 ମଧ୍ୟରେ ରାଜ୍ୟରେ 1945 ଚାଷୀ ଆତ୍ମହତ୍ୟା କରିଛନ୍ତି। ହେଲେ ଗୃହରେ ଭିନ୍ନ ଭିନ୍ନ କାରଣ ଦର୍ଶାଉଥିବା ମହାରଥୀ ଲିଖିତ ଭାବେ ଦର୍ଶାଇଛନ୍ତି ଯେ କେଉଁ ଚାଷୀ ଉପରେ କେତେ ଟଙ୍କା ଋଣଭାର ଥିଲା ଓ କେତେ ଚାଷୀ ଦୈବୀ ଦୁର୍ବିପାକ ଜନିତ ଆତ୍ମହତ୍ୟା କରିଛନ୍ତି, ତାର ଜିଲ୍ଲାୱାରୀ ତଥ୍ୟ ବିଭାଗ ପାଖରେ ନାହିଁ। ସେହିପରି ଅନିୟମିତ ବୃଷ୍ଟିପାତ, ଜଳସେଚନ ଅସୁବିଧା ଜନିତ ଆତ୍ମହତ୍ୟା ନେଇ ବି ବିଭାଗ ତଥ୍ୟ ରଖିନି, ଯାହା ସଂକେତ ଦେଇଛି ଯେ ପ୍ରଶାସନ ମୃତ ଚାଷୀଙ୍କ ପରିବାର ପାଖକୁ ନ ଯାଇ ତଦନ୍ତ ରିପୋର୍ଟ ଦେଇଛି।
ବାଚସ୍ପତି ମାନ୍ୟବର ମନ୍ତ୍ରୀଙ୍କ ଉତ୍ତରରେ ସନ୍ତୋଷଜନକ ନୁହଁ। ମାନ୍ୟବର ମନ୍ତ୍ରୀ ନିଶ୍ଚିତ ଭାବରେ ମିଥ୍ୟା କଥା କହିଛନ୍ତି। ତାକୁ ସେ ହୃଦବୋଧ କରିକିରି ସିଏ ନିର୍ଦ୍ଦେଶ ଦେଲେ ଯେ ଷ୍ଟାଣ୍ଡିଂ କମିଟି ଅଛି, ଅନ୍ୟ କମିଟିର ଆବଶ୍ୟକତା ନାହିଁ।
ସେପଟେ ସରକାରୀ ଦଳ ଚିରାଚରିତ ଭାବେ କହିଛି ଯେ ଚାଷୀଙ୍କ ପାଇଁ ଚିନ୍ତିତ ନବୀନ ସରକାର।
ରାଜ୍ୟ ସରକାର ସବୁବେଳେ ଚାଷୀଙ୍କ ହିତରେ, ଚାଷୀଙ୍କ ସପକ୍ଷରେ, ଚାଷୀଙ୍କର ଉନ୍ନତି ପ୍ରଗତି ପାଇଁ ପ୍ରତିଜ୍ଞାବଦ୍ଧ। ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର କୁମ୍ଭୀର କାନ୍ଦଣା ଆଉ ଚଳିବ ନାହିଁ। ଯଦି ପ୍ରକୃତରେ ଚାଷୀଙ୍କର ଉନ୍ନତି ଚାହୁଁଛନ୍ତି, ତାହେଲେ ଯେଉଁ ଭାରତୀୟ ଜନତା ପାର୍ଟିର ସଦସ୍ୟ ଆଜି ଏତେ ତୁମ୍ବି ତୁଫାନ କରୁଛନ୍ତି, ସେମାନେ କେନ୍ଦ୍ର ସରକାର ପାଖରେ ପହଞ୍ଚନ୍ତୁ।
ଚାଷୀ ଆତ୍ମହତ୍ୟାର କାରଣ କ'ଣ, ଏହାର ସମୀକ୍ଷା ନ କରି ପାରିବାରିକ କଳହକୁ ଢାଲ କରି ତଥ୍ୟ ରଖୁଛନ୍ତି କୃଷିମନ୍ତ୍ରୀ। ହେଲେ ଗୃହରେ ଦେଇଥିବା ଲିଖିତ ଉତ୍ତର ସହ ଏହାର ତାଳମେଳ ନଥିବାରୁ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କୁ ପୁଣି ଥରେ ଖୋରାକ ମିଳିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱର ନୀଳଗିରି ରୋଡ ନିକଟରେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲା ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍। ଟ୍ରାକ୍ରେ ଫାଟ ଥିବା ଦେଖି ନିଜ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିଛନ୍ତି ସ୍ଥାନୀୟ ଲୋକେ। ନାଲି ଗାମୁଛା ଦେଖାଇ ଟ୍ରେନ୍କୁ ଅଟକାଇଲେ ଏବଂ ହଜାର ହଜାର ଲୋକଙ୍କର ଜୀବନକୁ ବଞ୍ଚାଇଲେ। ତେବେ ଏହି ଫାଟ ନେଇ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଏହା କୌଣସି ଅନ୍ତର୍ଘାତୀ କାର୍ଯ୍ୟ ନୁହେଁ ତ?
ଦ୍ରୁତ ଗତିରେ ମାଡ଼ି ଆସୁଛି ଟ୍ରେନ୍, ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍। ହେଲେ ଟ୍ରାକ୍ରେ ଫାଟ, ଦୁଇ ଗଡ଼ ହୋଇଯାଇଛି ରେଳ ଧାରଣା। ସ୍ଥାନୀୟ ଲୋକ ଦେଖିବା ପରେ ଭାଳେଣି ପଡ଼ିଗଲା। ଏପଟେ ଅଧ କିଲୋମିଟର ଦୂରରେ ରେଳ କର୍ମଚାରୀ, ମାଡ଼ି ଆସୁଛି ଟ୍ରେନ୍, କଣ କରିବେ? ଫଟା ରେଳ ଧାରଣା ଉପରେ ଟ୍ରେନ୍ ଗଡ଼ିଲେ ଦୁର୍ଘଟଣା ସୁନିଶ୍ଚିତ।
ସେଇ ଲୋକମାନେ ଆମ ସହିତ ଅଛନ୍ତି, ଯେଉଁମାନେ ସେତେବେଳେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ସେମାନଙ୍କର ଉପସ୍ଥିତ ବୁଦ୍ଧି କାରଣରୁ ଆଜି ହଜାର ହଜାର ଲୋକଙ୍କର ଜୀବନ ବର୍ତ୍ତି ଯାଇଛି।
ସମୟ ବିତିବା ସହ ଚିନ୍ତାରେ ଉପସ୍ଥିତ ଗାଁ ଲୋକେ ବୁଦ୍ଧି ଜୁଟାଇ ନିଜ ପାଖରେ ଥିବା ନାଲି ଗାମୁଛାକୁ ପତାକା କରି ଧରିଲେ। ତିନୋଟି ସ୍ଥାନରେ ଟାଙ୍ଗିଦେଲେ ଗାମୁଛା। ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ର ଚାଳକ ନାଲି ଗାମୁଛା ଦେଖି ବ୍ରେକ୍ ମାରିଲେ। ଧୀରେ ଧୀରେ ଅଟକି ଯାଇଥିଲା ଟ୍ରେନ୍, ଆଉ ରକ୍ଷା ପାଇଗଲେ ଶହ ଶହ ଯାତ୍ରୀ। ଏକ ସମ୍ଭାବ୍ୟ ଦୁର୍ଘଟଣାରୁ ବର୍ତ୍ତିଗଲା ବାଙ୍ଗିରିପୋଷି ଟ୍ରେନ୍। ଘଟଣାଟି ଘଟିଛି ବାଲେଶ୍ୱର ନୀଳଗିରି ରୋଡ ନିକଟରେ।
ତେଣୁ ଆମେ ଦେଖିଲା ବେଳକୁ ଟ୍ରେନ୍ ତକ୍ତା ଛାଡ଼ିଯାଇଛି। ଦେଖ, ମୁଁ ଫେର ସେ ଗାଁକୁ ଗଲା ଦେଖି ତୁଟିଲେ ପୁଲ ଆଡ଼କୁ ଆଇଲା ବେଳେ ଏଠି ଟ୍ରେନ୍ ସେତେବେଳକୁ ପହଞ୍ଚିଗଲାଣି ଆମର ବାଙ୍ଗରା କୁଡରା ନା ବାଙ୍ଗରା ହଡରା।
ଏବେ ନଜର ପକାନ୍ତୁ ଟ୍ରାକ୍ରେ ଥିବା ଫାଟ ଉପରେ। 2 ଇଞ୍ଚ ପାଖାପାଖି ଟ୍ରାକ୍ ଫାଟି ଯାଇଛି। ତେବେ ଏହା ସମ୍ଭବ ହେଲା କିଭଳି? ଟ୍ରାକ୍କୁ ଯାଞ୍ଚ କରାଯାଇଥିଲା କି ନାହିଁ? ଏତେ ବଡ଼ ଫାଟ ଥିଲେ ବି କର୍ମଚାରୀ ଜାଣିପାରିଲେନି କିଭଳି? ରେଳ ଧାରଣାରେ ଏତେ ବଡ଼ ଫାଟ ସୃଷ୍ଟି ହେଲା କେମିତି?
ତକ୍ତାଟା ଛାଡ଼ି ଯାଇଛି। ଛାଡ଼ିଲା ପରେ ଗ୍ୟାଙ୍ଗରୁ ଜଣେ କାମ କରୁଥିଲା, ଯାଇକି ଡାକିଲେ ତାକୁ। ଡାକିଲା ଅବସ୍ଥାରେ ସିଏ ଆଇଲା ତଟିକି ଆଇଲା, ଏଠି ଗେଟ୍ ପତାକା ମତକା ମାରିଲା, ତିନିଟା ପତାକା ମାରିଲା। ତିନିଟା ପତାକା କାଟିକି ଆସିକି ଗାମୁଛା ତା ଦେହରେ ଦେଖିକି ଆମେ ଏଠି ବିଞ୍ଚିକି ଦି ଭାଇ ତିନି ଭାଇ ଠିଆ କଲେ ଗାଡ଼ିଟାକୁ।
ଏହାରି ଭିତରେ ଟ୍ରାକ୍ ମରାମତି କରାଯାଇ ଟ୍ରେନ୍ ଗଡ଼ିଥିଲା। ଗତ କିଛି ଦିନ ଧରି ଟ୍ରାକ୍ରେ ଫାଟ ସୃଷ୍ଟି କରାଯାଇ ଅନ୍ତର୍ଘାତୀ କାର୍ଯ୍ୟ କରାଯାଉଥିବା ବେଳେ ଏହା ତାର ଅଂଶବିଶେଷ ନୁହେଁ ତ? ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀ ଆତ୍ମହତ୍ୟା ଏବଂ ଧାନର ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ ସହିତ ବିଧାନସଭାରେ ଜୋର ଧରିଛି ବିଧାୟକଙ୍କ ଦରମା ବୃଦ୍ଧି ଦାବି। ସବୁ ଦଳର ସଦସ୍ୟ ଦାବି କରୁଛନ୍ତି ଅଧିକ ଦରମା, ଭତ୍ତା ଓ ପେନ୍ସନ। ଏବେ ଜଣେ ବିଧାୟକ ଦରମା ଏବଂ ଭତ୍ତା ବାବଦରେ ମାସିକ ପ୍ରାୟ 60,000 ଟଙ୍କା ପାଉଛନ୍ତି। ହେଲେ ଗୃହରେ କେତେ ସମୟ ଉପସ୍ଥିତ ରହୁଛନ୍ତି ଲୋକପ୍ରତିନିଧି? କେତେଦିନ ସୁରୁଖୁରୁରେ ଚାଲୁଛି ବିଧାନସଭା ଅଧିବେଶନ?
ବିଧାନସଭାରେ ବିଧାୟକଙ୍କ ଦାବି, ବଢ଼ାଯାଉ ଦରମା। ଗୋଟିଏ ପିଅନର ଦରମାଠୁ ବି କମ୍ ବିଧାୟକଙ୍କ ଦରମା। ଏଣୁ ଦରମା ବୃଦ୍ଧି ହେବା ଜରୁରୀ। ଖାଲି ସେତିକି ନୁହେଁ, ଅନ୍ୟ ରାଜ୍ୟ ବିଧାୟକଙ୍କ ଭଳି ସମାନ ପେନ୍ସନ ଦାବି କରିଛନ୍ତି ଲୋକପ୍ରତିନିଧି। ବର୍ତ୍ତମାନ ଯେତିକି ଦରମା ଓ ଭତ୍ତା ମିଳୁଛି, ସେତିକିରେ ଦୈନନ୍ଦିନ ଖର୍ଚ୍ଚ ମେଣ୍ଟାଇବା ଅସମ୍ଭବ ବୋଲି କହିଛନ୍ତି ବିଧାୟକ।
ବିଧାୟକମାନେ ଚାନ୍ଦା ଦେଇ ଦେଇ ଜମି ବିକି ବିକି ମରିଲେଣି। ଆଉ ଦରମା ଗୋଟେ ପିଅନ ଦରମା ପାଉଛି ଆଜିକାଲି ଯୁଗରେ 30-40 ହଜାର ଟଙ୍କା ଗୋଟେ ପିଅନ ଦରମା ପାଉଛି। ବିଧାୟକମାନଙ୍କ ଦରମା ମାତ୍ର 15,000। ସେଇ ହିସାବରେ ବଢ଼ିବାର ଆବଶ୍ୟକତା ରହିଛି।
ବିଧାୟକଙ୍କର ଦରମା ମାତ୍ର 15,000, ସେଇଥିପାଇଁ ତାଙ୍କରି ଦରମା ଅନ୍ୟ ରାଜ୍ୟ ହିସାବରେ ତୁଳନାତ୍ମକ ବିଧିରେ ବୃଦ୍ଧି କରିବାର ଆବଶ୍ୟକତା ରହିଛି।
ଦରମା ଏବଂ ପେନ୍ସନ ବାବଦରେ ଅଧିକ ଟଙ୍କା ଦାବି କରୁଛନ୍ତି ବିଧାୟକ। ହେଲେ ଠିକ୍ ଭାବେ ବିଧାନସଭା ଆସୁଛନ୍ତି କି? ଅଧିବେଶନ ସମୟରେ କେତେ ଦିନ ଆସୁଛନ୍ତି ବିଧାନସଭା? ଗୃହରେ କେତେ ଘଣ୍ଟା ଉପସ୍ଥିତ ରହୁଛନ୍ତି? ଦରମା ବୃଦ୍ଧି ଦାବି ଦିନ ଗୃହରେ ଥିଲେ ମୋଟ 8 ଜଣ ସଦସ୍ୟ। ଏଭଳି ସ୍ଥିତି ବିଧାନସଭାରେ ବାରମ୍ବାର ଦେଖିବାକୁ ମିଳୁଛି। ଏପରିକି ଗୃହରେ ସବୁଠୁ କମ୍ ସମୟ ରହୁଛନ୍ତି ମୁଖ୍ୟମନ୍ତ୍ରୀ।
ବିଧାୟକମାନଙ୍କର ଦରମା ବୃଦ୍ଧି ହେବା କଥା, ନ ଆସିବା କଥା ଆଉ ଗୋଟେ ପାର୍ଟ, ଆସିବା ଉଚିତ। ବିଧାନସଭା ଚାଲୁଥିଲା ସମୟରେ ସବୁ ବିଧାୟକ ଉପସ୍ଥିତ ହେବା କଥା। କାହାର କେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ଯାଉଛନ୍ତି, କିନ୍ତୁ ବିଧାୟକମାନେ ଉପସ୍ଥିତ ରହିବା ଆବଶ୍ୟକ।
ଏବେ ନଜର ପକାନ୍ତୁ ଓଡ଼ିଶାର ଜଣେ ବିଧାୟକଙ୍କ ଦରମା କେତେ। ମୂଳ ଦରମା 16,000 ଟଙ୍କା, ସଂଗଠିତ ଭତ୍ତା 13,000, ନିଶ୍ଚିତ ଭତ୍ତା 8,000, ଯାତ୍ରା ଖର୍ଚ୍ଚ 7,000, ବହି, ଜର୍ନାଲ ଏବଂ ଖବରକାଗଜ ବାବଦରେ ଖର୍ଚ୍ଚ 1,000 ଟଙ୍କା, ବିଦ୍ୟୁତ ବାବଦ ଖର୍ଚ୍ଚ 2,000, ଚିକିତ୍ସା ବାବଦରେ 5,000, ଟେଲିଫୋନ ଖର୍ଚ୍ଚ 8,000। ଏଥିସହ ବିଧାନସଭା ଅଧିବେଶନ ସମୟରେ ଦିନକୁ 800 ଟଙ୍କା। ଏସବୁକୁ ମିଶାଇଲେ ଜଣେ ବିଧାୟକ ଦରମା ଏବଂ ବିଭିନ୍ନ ଭତ୍ତା ବାବଦରେ ପ୍ରାୟ 60,000 ଟଙ୍କା ପାଉଛନ୍ତି। ଅବସର ପରେ ବର୍ତ୍ତମାନ ବିଧାୟକମାନେ ମାସକୁ 15,000 ଟଙ୍କା ପେନ୍ସନ ବି ପାଉଛନ୍ତି।
ବିଧାୟକଙ୍କ ଦରମା ଓ ଭତ୍ତା ତେଲେଙ୍ଗାନାରେ 3 ଲକ୍ଷ ଏବଂ ଦିଲ୍ଲୀରେ 2.5 ଲକ୍ଷ ରହିଛି। ଏଭଳି ସ୍ଥିତିରେ ଅଧିକ ଦରମା ଓ ପେନ୍ସନ ଦାବି କରୁଛନ୍ତି ଲୋକପ୍ରତିନିଧି। ତେବେ ଦରମା ବୃଦ୍ଧି ଦାବି ସହ ବିଧାନସଭାରେ ନିୟମିତ ଉପସ୍ଥିତ ରହିବା ଅଧିକ ଜରୁରୀ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।